ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମୟ ନା ପାଖାପାଖି ସକାଳର 9:30 ହେଇଗଲାଣି ଆଉ ଗେଲୁ ଆଜି ବହୁତ ଜଲ୍ଦି ପଳେଇ ଆସିଛି ସ୍କୁଲରୁ। ଅବିନାଶ ତାଙ୍କର ଅଫିସ୍ ଯାଇସାରିଲେଣି। ମୁଁ ଏଠି ବନାଉଛି ଖାଇବା। ସାର୍ଙ୍କର ଆଜି ମିଟିଂ ଥିଲା ନା, ତ ସେଥିଲାଗି ସେ ଜଲ୍ଦି ଯାଇଥାନ୍ତେ, ତ ଗେଲୁକୁ ବି ଜଲ୍ଦି ଯାଇକି ସ୍କୁଲରୁ ନେଇ ଆସିଛନ୍ତି। ମୋତେ କହୁଥିଲେ ଯା ନେଇ ଆସିବୁ, କିନ୍ତୁ ଏ ଯେଉଁ ବର୍ଷା ହେଉଛି ନା, ଗେଲୁ ଆସିଲା ବେଳକୁ କହିବ ମୋତେ କାଖେଇକି ନେଇକି ଚାଲ। ଆଉ କାଖେଇକି ନେଇକି ପାଖାପାଖି 1 କିଲୋମିଟର ଉପରେ ତ ରାସ୍ତା ହେବ, ତ ସେଥିଲାଗି ମୋତେ ତାକୁ ଟିକେ କାଖେଇକି ଏତେ ବାଟ ନେଇକି ଆସିବା ବେଳକୁ ନା ମୋ ଦେହ କ'ଣ ହେଇଯାଏ। ତେଣୁକରି ମୁଁ ତାକୁ କାଖେଇକି ଆଣିପାରେନି ଏତେ ବାଟରୁ। ତ ସାର୍ ତାଙ୍କର ଯାଇକି ନେଇକି ଆସିଥିଲେ ଆଉ ମୁଁ ଏବେ ଫଟାଫଟ କିଛି ଖାଇବା ବନାଉଛି। ଆଉ ସାର୍ ତାଙ୍କର ସେମିତି ହିଁ ପଳେଇଛନ୍ତି। ମୁଁ କିଛି ଖାଇବା ବନେଇ ନଥିଲି, ଯେହେତୁ ସେ ଜଲ୍ଦି ଗଲେ, ସେ ସେମିତି ହିଁ ପଳେଇଛନ୍ତି। ଆଉ ମୁଁ ଆଜି ଯେଉଁ ଖାଇବାଟା ବନାଉଛି ନା, ତା'ର ରେସିପି ବଗେରା ମୁଁ କିଛି ବି ଜାଣିନି। ତ ମୋତେ କିଛି ଫଟାଫଟ ଖାଇକି ମାନେ ବନେଇବାର ଥିଲା, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଲାଣି। ତ ସେଥିଲାଗି ଜଲ୍ଦି ଜଲ୍ଦି କ'ଣ ବନେଇବି ଭାବୁଥିଲି, ତ ପନିରର ହିଁ କିଛି ବନେଇବି ବୋଲି ଭାବିଲି। ପନିର ହିଁ ଯେହେତୁ ଥିଲା, ଆଉ ଯେମିତି ବନେଇଲି ନା, ତା'ର ନାଁ ହିଁ ମୁଁ ଜାଣିନି କ'ଣ ନାଁ ଦେବି। ମୋ ଇଚ୍ଛା ଯେମିତି ହେଲା ସେମିତି ବନେଇଦେଲି। ଆଉ ମାନେ ତା'ର ଟେଷ୍ଟ ନା ଏତେ ବଢ଼ିଆ ହେଇଥିଲା, ନାହିଁ ନଥିବାରୁ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା ତା'ର। ତ କେମିତି କ'ଣ ବନେଇଛି ତାହା ଆପଣମାନଙ୍କ ସହିତ ଚାଲନ୍ତୁ ଗୋଟେ ଥର ସେୟାର କରିନେଉଛି। ଆପଣମାନେ ଯଦି ମାନେ 5-10 ମିନିଟ୍ ଭିତରେ କିଛି ବନେଇକି ଖାଇବାର ମାନେ ଇଚ୍ଛା ହେଉଥିବ ନା, ମାନେ ରୁଟି ସହିତ, ତାହେଲେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ତ ପ୍ରଥମେ ତ ଟିକେ ରିଫାଇନ୍ ତେଲ ଦେଇଦେଲି, ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ତାକୁ ଦେଇଦେଲି। ମାନେ ଜଷ୍ଟ ଟିକିଏ ଖାଲି ଭାଜି ହେଲା ପିଆଜ ଆଉ ଲଙ୍କା, ତ ସାଙ୍ଗେ ସାଙ୍ଗେ ସେଥିରେ ଦେଇଦେଲି କ'ଣ, ଟମାଟୋ ଦେଇଦେଲି। ତାପରେ ଯେତିକି ଶୁଖା ମସଲା ଆମର ହେଲା, ପନିର ମସଲା ହେଲା କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେସବୁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଲସେ ଟମାଟୋ ଟିକେ ହେଇଗଲା ପରେ ନା, ସେଥିରେ ମୁଁ କଞ୍ଚା ପନିର ସବୁ ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ମାନେ ଫ୍ରାଏ କରିଦେଲି। ତାପରେ ହାଲକା ଟିକେ ପାଣି ବି ଦେଇଦେଲି, ଯେମିତି ସେ ଟିକେ ତା'ର ଗ୍ରେଭି ଗ୍ରେଭି ହେଇଯିବ। ଆଉ ତାକୁ ସେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି ଭଲ ଭାବରେ। ସେଥିରେ ଟିକେ କସ୍ତୁରୀ ମେଥି ବି ଦେଇଦେବାର ଅଛି, ଟିକେ ଧନିଆ ପତ୍ର ବି ଦେଇଦେବାର ଅଛି। ଆଉ କ'ଣ, ଆଉ ଟିକେ ସେ ହେଇସାରିଲା ପରେ ନା, ତାପରେ ହେଉଛି ଟିକେ ଯେଉଁ ଟମାଟୋ ସସ୍ ଦେଇଦେଲେ ବହୁତ ହିଁ ବଢ଼ିଆ ଟେଷ୍ଟ ହୁଏ ତା'ର। ତ ଏମିତି ହିଁ କିଛି ମୁଁ ବନେଇଛି। ଯଦି ନେକ୍ସଟ ଟାଇମ୍ କେତେବେଳେ ସେମିତି ବନାଏ ନା, ତ ପୁରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ସେତେବେଳେ ଆମର ଖାଇବା ପିଇବା ହେଇଗଲା। ଆଉ ତାପରେ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି। ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ଛେଚି ଦେଇଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେଉଛି। ତ ଏମିତି ହିଁ କିଛି ପରିସ୍ଥିତି। ତ ଗେଲୁ ମାମା ତାର ତାପରେ ଶୋଇଥିଲା। ଆଉ ସାର୍ ଯେହେତୁ ଆଜି ଖାଇବାକୁ ଆସିନଥିଲେ, ତାପରେ ଆମର ଆଜି କିଛି ସେମିତି କାମ ନଥିଲା, ତ ସେଥିଲାଗି ଆଉ କିଛି ଆପଣମାନଙ୍କ ସହିତ ସେୟାର କଲି ନାହିଁ। ତ ଆମେ ଏମିତି ଗେଲୁ ଆଉ ମୁଁ ଟିକେ ଭାତ, ଗେଲୁ ଖାଇଲା ଅଳ୍ପ ଭାତ ଆଉ ସେ ମୁଁ ଖାଇଦେଲି ରୁଟି। ତ ଏମିତି ହିଁ କିଛି ଆମର ଆଜି ଲଞ୍ଚ ଥିଲା। ତ ଖାଇ ପିଇ ସାରିକି ତାପରେ ଆମେ ଆସିଛୁ ଛାତ ଉପରକୁ। ମାମା ତାର ଟିକେ ଖେଳୁଛି। ଆଉ ତାର ବହୁତ ହିଁ ମାନେ ସବୁଦିନ ତାର ଜିଦି ଯେ ସେ କିଛି ସମୟ ଛାତ ଉପରକୁ ଆସିବ। ସବୁବେଳେ ଘରେ ରହି ରହିକିନା ବହୁତ ହିଁ ବିରକ୍ତ ହେଇଯାଉଛି। ତ ବାସ୍, ତାକୁ ଟିକେ ଛାତ ଉପରକୁ ନେଇ ଆସିଛି। ଆଉ ସେ ଦେଖନ୍ତୁ, ଯେଉଁଠି ଯେଉଁଠି ପାଣି ଅଛି ନା, ତ ସେଇଠି ସେଇଠି ଯାଇକି ଚପର ଚପର ହେଉଛି ସେ। ପାଣି ହେଉଛି ଟିକେ ଟିକେ ହେଲେ ବି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି ନା, ତ ସେଥିଲାଗି ଆମେ ଆଉ ସେଠି ବେଶୀ ସମୟ ନ ରହିକି ତାପରେ ହେଲା ପଳେଇ ଆସିଲୁ। ଆଉ ଆଜି ଭିଡ଼ିଓ ନା ବେଶୀ କିଛି ମୁଁ ବନେଇ ବି ନଥିଲି। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଇଛି। ଅଳ୍ପ ସମୟର ଭିଡ଼ିଓ, ମାତ୍ର 4 ମିନିଟ୍ର ଭିଡ଼ିଓ ଆଜି ମୁଁ ନେଇଛି। ତ ବାସ୍, ସେଠୁ ଆସିଲା ପରେ ସନ୍ଧ୍ୟାବେଳକୁ ଗେଲୁ ମାମା ତାର ବସିକି ପଢ଼ୁଛି। ଆଉ ଏବେ ନା ସେ ପାଠ ପଢ଼ା ପ୍ରତି ବହୁତ ହିଁ ଧ୍ୟାନ ଦେଉଛି। ମାନେ ଯେତେବେଳେ ଯାହା ତାର ପାଠ ପଢ଼ିବା କଥା ନା, ସେ ଫଟାଫଟ କରିନେଉଛି। ମୋତେ ତାକୁ ବେଶୀ ପ୍ରେସର୍ ଦେବାକୁ ହିଁ ପଡ଼ୁନି। ତ ବାସ୍, ଏମିତି ଥିଲା ଆମର ଆଜିର ଦିନଟି। ଆଶା କରୁଛି ଆଜିର ବ୍ଲଗ୍ଟି ଯଦି ବି ଗୋଟିଏ ମିନିଟ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, bye bye, love you all.